ପାଟନା ବନ ରେଞ୍ଜ ଅନ୍ତର୍ଗତ ଖଡ଼ିକପଦା ଗୋହିରା ସାହିର ଜନୈକ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କା ମୂଲ୍ୟର କାଠ ଜବତ ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମର ଧନେଶ୍ୱର ମହାନ୍ତଙ୍କ ଘରେ ବେଆଇନ ଚଉକାଠ ଥିବା ଡିଏଫ୍ଓ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ ନିର୍ଦ୍ଦେଶ ଦେଇଥିଲେ। ଡିଏଫ୍ଓଙ୍କ ନିର୍ଦ୍ଦେଶ ମତେ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କ ଘର ବାରଣ୍ଡାରେ ଥିବା 75 ସିପଟ ଚଉକାଠ ଜବତ କରାଯାଇଛି। ଏଥିସହିତ ଗ୍ରାମର ଏକ ରାସ୍ତାକଡ଼ରେ ପଡ଼ିଥିବା ଶାଳ ଏବଂ ଅର୍ଜୁନ ଗଣ୍ଡିକୁ ମଧ୍ୟ ଜବତ କରାଯାଇଛି। ଏସବୁ ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଇଛି। ଜବତ କାଠକୁ ପାଟନା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ାଉରେ ଏସିଏଫ୍ ଅଜୟ କୁମାର ସାହୁ, ପାଟନା ରେଞ୍ଜର ପବିତ୍ର ମୋହନ ନାୟକ, ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର, ସନାତନ ମିଶ୍ର, ତ୍ରିନାଥ ଜେନା ପ୍ରମୁଖ ସାମିଲ ରହିଥିଲେ। ଏହି ଘଟଣାରେ କାହାକୁ ଅଭିଯୁକ୍ତ ଭାବରେ ଗିରଫ କରାଯାଇନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।